କେନ୍ଦୁଝର ଜିଲ୍ଲାରେ ରାଜ୍ୟ ସରକାରଙ୍କ ଦୋହାଳିଆ ମାଲଦାର ନବରତ୍ନ ରାଜ୍ୟ ଖଣି ନିଗମର ଗନ୍ଧମାର୍ଦ୍ଦନ ଲୌହ ଖଣି ଶୁଆକାଠିଠାରେ ରହିଛି। ଏଠାରେ ସର୍ବମୋଟ 2209 ହେକ୍ଟର ପାହାଡ଼ ଜମିରୁ ଉତ୍କୃଷ୍ଟମାନର ଲୌହପଥର ଖୋଳା ଚାଲିଛି। ଏଠାରେ ବ୍ଲାଷ୍ଟିଂ ହେଲେ କେନ୍ଦୁଝର ସହରକୁ ଶୁଭାଯାଏ। ହଜାର ହଜାର ଟ୍ରକ୍ ବର୍ଷ ବର୍ଷ ଧରି ଏଠାରୁ ବାହାରି କେନ୍ଦୁଝର ସହର ଦେଇ ପାରାଦୀପ ସମେତ ବିଭିନ୍ନ ଅଞ୍ଚଳ ସାଇଡିଂ ତଥା କାରଖାନାକୁ ଯାଆନ୍ତି। ତେଣୁ କେନ୍ଦୁଝର ସହରରେ ଅନେକ ଲୋକ ଟ୍ରକ୍ ଚକା ତଳେ ପଡ଼ି ପ୍ରାଣ ହରାଇ ସାରିଲେଣି। ଅନେକ ଆହତ ପଙ୍ଗୁ ହୋଇପଡ଼ି ରହିଛନ୍ତି। ଅନେକ ପରିବାର ଉଜୁଡ଼ି ଯାଇଛି। ତେବେ ଲୋକେ ଉପଯୁକ୍ତ କ୍ଷତିପୂରଣ ପାଇପାରୁନାହାନ୍ତି। ଅହରହ ଟ୍ରକ୍ ଚଳାଚଳ ଲାଗି କେନ୍ଦୁଝର ସହରରେ ଋତୁଚକ୍ରର ପରିବର୍ତ୍ତନ ହୋଇସାରିଲାଣି। ଲୋକେ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ, ଶ୍ୱାସ ଆଲର୍ଜି ରୋଗରେ ମରି ଚାଲିଛନ୍ତି। ଗୋଟେ ପଟରେ ନିଯୁକ୍ତି ନାହିଁ, ଲୁହା ପଥରର ମୂଲ୍ୟଯୁକ୍ତ ବ୍ୟବହାର ହୋଇ କୌଣସି ଇସ୍ପାତ କାରଖାନା ହୋଇପାରିଲାନି। ଶୁଆକାଠି ଗନ୍ଧମାର୍ଦ୍ଦନ ଖଣି ଜିଲ୍ଲାର ବେକାରୀ ଶିକ୍ଷିତ ପିଲାଙ୍କୁ କୌଣସି ପ୍ରଶିକ୍ଷଣ କରୁନାହିଁ। ପୁଣି ଘରୋଇ ଅର୍ଥ ଲଗାଣ ସଂସ୍ଥାମାନେ ଚଢ଼ା ସୁଧ ନେଇ ଟ୍ରକ୍ ମାଲିକମାନଙ୍କ ଅବସ୍ଥା ଖରାପ କରୁଛନ୍ତି। ବେକାରୀ ପିଲା ଚାକିରି ନ ପାଇ ଜମିରେ ଫସଲ ନ କରି ଟ୍ରକ୍ ଆଣିଲା ବେଳେ ଏହିପରି ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ଆସୁଛି। ତେଣୁ ନିୟମ ଅନୁସାରେ ଶୁଆକାଠି ଗନ୍ଧମାର୍ଦ୍ଦନ ଖଣିରୁ କେନ୍ଦୁଝର ସହରର ଏୟାର ଡିଷ୍ଟାନ୍ସ 10 କିଲୋମିଟରରୁ କମ୍ ହେବ, ଯାହାଦ୍ୱାରା ସହରକୁ ବଫର ଜୋନ୍ ଭାବେ ବିବେଚନା କରିବା ଉଚିତ। ହେଲେ ଆଜି ଯାଏଁ ସଡ଼କର ବଙ୍କା ଟଙ୍କା ରାସ୍ତାକୁ ଦୂରତା ମାପ ଦର୍ଶାଇ ଓଏମ୍ସି କର୍ତ୍ତୃପକ୍ଷ କେନ୍ଦୁଝର ସହର ଯୁବକମାନଙ୍କୁ ପ୍ରତାରଣା କରି ଠିକ୍ ଭାବେ ଲୋଡିଂ ଦେଇନାହାନ୍ତି। ଏବେ ଟ୍ରକ୍ ଯୋଗେ ଲୁହାପଥର ଲୋଡ୍ କରିବା କାଠିକର ପାଠ ହେଲାଣି। ତେଣୁ କେନ୍ଦୁଝର ସହରର ଯୁବ ଟ୍ରକ୍ ମାଲିକମାନେ ଏକାଠି ହୋଇ ଏହାର ପ୍ରତିବାଦ କଲେଣି। ସେମାନେ ଖଣି କର୍ତ୍ତୃପକ୍ଷ କେନ୍ଦୁଝର ସହର ପ୍ରଭାବିତ ପିଲାଙ୍କୁ ସ୍ୱତନ୍ତ୍ର କୋଟା ଦେଇ ଲୋଡିଂ ଦେବାକୁ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ଆଇନଗତ ଭାବେ ଏହି ହକ୍ ଦାବି ପ୍ରତି ସବୁ ମହଲରୁ ସମର୍ଥନ ମିଳିଛି। ମାଫିଆଙ୍କ ଶହ ଶହ ଟ୍ରକ୍ ଏଠାରୁ ବନ୍ଦ କରିବାକୁ ଲୋକେ ମତ ଦେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଟ୍ରକ୍ ଏଠାରେ ଭିଡ଼ ନକରି କେବଳ ସ୍ଥାନୀୟ ବେକାର ପ୍ରଭାବିତଙ୍କୁ ଲୋଡିଂ ଦେବାକୁ ଜୋରଦାର ଦାବି ଉଠିଛି। ପୂର୍ବରୁ ଏ ବାବଦରେ ସେମାନେ ସଂଗଠିତ ହୋଇ ପ୍ରଶାସନକୁ ଜଣାଇଥିଲେ। ତେବେ ଆଜି ଗନ୍ଧମାର୍ଦ୍ଦନ ଖଣି ପ୍ରଭାବିତ ଅଞ୍ଚଳବାସୀ ବ୍ୟାନରରେ ସବୁ ଏକଜୁଟ ହୋଇ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ନ୍ୟାୟ ଲାଗି ଏହି ଦାବିପତ୍ର ସେମାନେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଏଥିସହ ଓଏମ୍ସି ଓ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ବିରୋଧ କରି ଆସନ୍ତା 27 ଜାନୁଆରୀ 2025 ତାରିଖରୁ ଶୁଆକାଠି ସ୍ଥିତ ଖଣି କାର୍ଯ୍ୟାଳୟ ସମ୍ମୁଖରେ ସମୂହ ବିକ୍ଷୋଭ କରି ଖଣିଜ ଉତ୍ତୋଳନ ବନ୍ଦ କରିଦେବେ ବୋଲି ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। ଏହି ପ୍ରଭାବିତ ଟ୍ରକ୍ ମାଲିକ ମଧ୍ୟରେ ନିହାରଞ୍ଜନ ଦାସ, ଦୀପ୍ତିରଞ୍ଜନ ପଟ୍ଟନାୟକ, ଅମର ପଟ୍ଟନାୟକ, ଶିବବ୍ରତ ଧେ, ତୁତୁର ସାହୁ, ପାର୍ଥସାରଥୀ ମିଶ୍ର, ପ୍ରଭାତ କୁମାର ରାଉତ, ସୁଦୀପ୍ତ ସାହୁ ଆଦି ଉପସ୍ଥିତ ରହି ଏହି ଦାବିପତ୍ର ସହ ଚରମପତ୍ର ପ୍ରଶାସନକୁ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।